ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଆଜି କ'ଣ, ବର୍ଷା ଉଠେଇଛି ପୁରା। ତ ଘରେ ଅଛି ବନ୍ଧାକୋବି, ଭାବୁଛି ଯାଉଛି ବନ୍ଧାକୋବି ପକୋଡ଼ା କରିଦେବି। ଆଉ ସେମିତି ବି ଦେହ କାହାର ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା। ତ ଭାବିଲି ଆରବର ତ ଜ୍ୱର ଚାଲିଛି, ଆଉ ଆଙ୍କୁ ବି ଥଣ୍ଡା, ମୋତେ ବି ଥଣ୍ଡା, ଆଉ ମାର ବି ଦେହ ଭଲ ନାହିଁ। ତ ରୁଟି ଫୁଟି ସେମିତି ବି ରୁଚୁନି ଏତେ ଭଲସେ, ତ କେହି ଖାଉନାହାନ୍ତି। ତ ଭାବିଲି ଆଜି ବନ୍ଧାକୋବି ପକୋଡ଼ା କରିଦିଏ।
ଗାଇସ୍, ତ ମୁଁ ସ୍କୁଲରୁ ଏକ୍ଜାମ ଦେଇକି ଆସି ସାରିଲିଣି ଏବଂ ମୋର ଟ୍ୟୁସନ 11:30ରେ ଅଛି। ତ ମୁଁ ଟିକେ ଟିଭି ଦେଖିକି ଯିବି। ତ ଚାଲନ୍ତୁ ଦେଖିବା।
ତମ ଟ୍ୟୁସନ କେତେବେଳେ ଅଛି?
11:30, 11:30ରେ ଅଛି।
ଆଚ୍ଛା, ଆଉ ତମେ ଯିବ ଟ୍ୟୁସନ? ତମେ ଟ୍ୟୁସନ ଯିବ?
ବାପା।
ହଉ, ତମେ ଟ୍ୟୁସନ ଯିବ? କୋଉଠି ଯିବ ତମେ ଟ୍ୟୁସନ? ନା, ତମେ ଯିବନି। ହଉ, ବାଇ ଟେ ବାଇ କରିଦେ, ବାଇ ଟେ କରିଦେ।
ବାଏ।
ହଁ, ଦେଖିବା ତ ମାମା କଣ କରୁଛନ୍ତି। କଣ କରୁଛ? କଣ କରୁଛ କଣ ଏବେ?
ବନ୍ଧାକୋବି ପକୋଡ଼ା ହବ।
ବନ୍ଧାକୋବି ପକୋଡ଼ା। କଣ କାଟି ପକେଇଛ ଇଏ?
ଏଠି ମୁଁ ବେସନ ଗୋଳଉଛି।
ଆଚ୍ଛା।
ସେଠି ପିଆଜ କାଟିକି ଥୋଇଛି, ରସୁଣ ଲଙ୍କା ଛେଚିକି ଥୋଇଛି, ଶୁଖିଲା ଲଙ୍କା। ତମେ ଖାଇବ ନା ଖାଇବନି?
ଖାଇଦେବା, ଥଣ୍ଡାଟା ଧରିଛି, ଖାଇଦେବା ଆଉ।
ପରିବା ଗୁଡ଼ା ରଖିପାରିଲି ନା, ଖାଲି ଥୁଆ ହେଇଛି।
ଆଜି ଜଣା ପଡୁଛି ଗାଧୁଆଳେ ପୋଇ ଆଉ କଖାରୁ ପଡି ଘାଣ୍ଟ ହବ। ହଁ, କୋଉଟା କୋଉଟା? ହଁ।
ତ ଏଇଟାକୁ ବ୍ୟାଟର ବନେଇ ଦେଇକି ଝିଅ ବା ଟ୍ୟୁସନ୍ ଯିବ ନା, ତାକୁ ଫଟାଫଟ କରିଦେଲେ ଟିକେ ସେ ଖାଇ ଦେଇକି ଯିବ। ଏଠି ମୁଁ ରିଫାଇନ୍ ତେଲ ଗରମ କରିବା ପାଇଁ ବସେଇ ଦେଇଛି।
ଗରମ ହଉଛି ନା କଣ?
ଆଗରୁ ବସେଇ ଦେଇଛି ନା।
ଛାଣିବ ନା କଣ?
ହଁ, ତାକୁ ଛାଣିବା, ପକୋଡ଼ା ହବ ଆଉ। ଏବେ ଏଥିରେ ଆମେ କାଟିକି ରଖିଥିଲୁ ପିଆଜଟେ, ତାକୁ ଦେଇଦେବା।
ବେସନ ଗୋଳଉଛ ନା କଣ?
ହଁ, ବେସନ। ଇଏ ଯେ ରୋଷେଇ ନ ଶିଖିଛନ୍ତି ତମକୁ ଛାଡ଼ିଲା ପରେ। ଏବେ ଏଥିରେ ଅଳ୍ପ ଅଳ୍ପ କରିକି କୋବି ଦେବା। ଯଦି ଅଳ୍ପ କରିବି, ତମେ ସବୁ ଖାଇଦବ, ଆମ ବେଳକୁ ନଥିବ ଏଇଆ।
ଏତିକି ତ ଆମ ସଦାର ମୋର ହେଇଯିବ।
ଖାଇଦବ, ଆମେ ପାଣି ପିଇ ଶୋଇପଡ଼ିବୁ। କଲା ବେଳକୁ ଆମେ, ଖାଇଲା ବେଳକୁ ତମେ।
ଏ କଣ ଲୁଚେଇ ଖାଉଛ କି? ବଢିଆ ଚାପି ଖାଉଛ, ମୁଁ କହୁଛି କିଛି ଖାଉନା।
ଗାଧେଇ ବସିନି, ସକାଳୁ କେଇଥର ଖାଇସାରିଲଣି ତମେ?
ତମେ, ମୁଁ କହୁଛି ତମେ ଆମେ ଆଗେ ଖାଇବୁ ପକୋଡ଼ା, ତମେ ତମର ଆଗେ ଷ୍ଟାର୍ଟ କରିଦେଲଣି।
ମୁଁ ଏଠି ପକେଇଛୁ।
ଫାଷ୍ଟ ପଡ଼ିଲା ବୋଧେ।
ଫାଷ୍ଟ ବ୍ୟାଚ୍ ପଡ଼ିଲା, କମ୍ ସ୍ପେସ୍ ଅଛି ନା।
ଆଚ୍ଛା।
ତ ଚାରିଟା ଲେଖା ପକେଇ ନ ଲାଗିବ।
ଆଚ୍ଛା। ଆରବ, ଆରବ, କୁଆଡ଼େ ଯାଉଛ? ଆସୁନା, ଆସୁନା। ଦେଖ ଆରବ ଏଠି କଣ କରୁଛି ମସ୍ତି। ଇଏ କଣ କହୁଛି, କଣ କହୁଛି ଏଟା? ଇଏ କିଏ? ଇଏ କିଏ ପୁଅ? ଇଏ କା ପୁଅ? ଇଏ କା ପୁଅ? ଏ କା ପୁଅ? ଏ କା ପୁଅ? ମା
ମୋ ଧନ କାଇଁ, ମୋ ଧନ କାଇଁ, ମୋ ପୁଅ କାଇଁ, ମୋ ପୁଅ କାଇଁ, ମୋ ପୁଅ କାଇଁ କହିଦେ, ମୋ ପୁଅ।
କା ପୁଅ ପଚାରୁନ, କା ପୁଅ?
କା ପୁଅ?
ତମେ କା ପୁଅ?
କା ପୁଅ? ମାମା ପୁଅ।
ବାବା ପୁଅ ନୁହଁ? ବାବା ପୁଅ ନୁହଁ?
କା ପୁଅ? କା ପୁଅ?
କା ବାବା ପୁଅ?
ବାବା ପୁଅ ତ ଯା, ମୋ ସାଙ୍ଗ କଥା କହିଦେବି।
ଓକେ କହିଦେ, ଓକେ। ନା।
ମାମା ପୁଅ, ଜେଜେ ପୁଅ, ବାବା ପୁଅ ନୁହଁ, ଯାହା ପୁଅ ଜଣଙ୍କ ପୁଅ।
ଏ ଦେଖ।
ଏଠି ଫାଷ୍ଟ ବ୍ୟାଚ୍ ଟା ବାହାରି ପଡିଲା।
ଆଚ୍ଛା।
ଶ୍ରଦ୍ଧା ଆମର ବସିଗଲାଣି ସେପଟରେ ଚଟ ପକେଇକି। ସେ ଖାଇଦେଇକି ଟ୍ୟୁସନ ଯିବ ନା।
ଆଚ୍ଛା।
ତ ଏଇଟା ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟ ହେଇଗଲା। ଆଜି ରୁଟି କରିବା ପାଇଁ ଭଲ ଲାଗୁନଥିଲା, ଦେହଟା ଭଲ ଲାଗିଲା ନା ତ ମାନେ ରୁଟି ଆଉ କରିହବ ନା। ଯଦି ଆପଣମାନେ କେବେ ଘରେ ବନେଇ ନାହାନ୍ତି ବନ୍ଧାକୋବି ପକୋଡ଼ା, ଥରେ ବନାନ୍ତୁ, ବହୁତ ଭଲ ଲାଗେ। ଇଏ ବନ୍ଧାକୋବି ଖାଇବା ପାଇଁ ଜମା ବି ଭଲ ପାଆନ୍ତି ନା, କିନ୍ତୁ ପକୋଡ଼ା ହେଲେ ସବୁ ଖାଇଯିବେ।
ସମସ୍ତଙ୍କ ପାଇଁ। ତ
ଚାଲ। ଚାଲ।
ଇଏ ହେଇଗଲା ଆମର ପକୋଡ଼ା।
ଚାଲ। ଦିଦି। ଦିଦି, ଦିଦି, ଦିଦି ଗଲା। ଦିଦି, ଦିଦି ଖାଇବ। ଦିଦି ପାଇଁ ଆସିବ। ଦିଦି, ଦିଦି, ଏଇ ଦେଖ, ଇଏ ଆମର ଚିଫ ଗେଷ୍ଟ ଶ୍ରଦ୍ଧା ନାୟକ ବସିବ ବର୍ତ୍ତମାନ ପାଇଁ।
ଏଇଟା କଣ?
ଏଟା କୋବି ପକୋଡ଼ା।
ଗରମ ଅଛି, ଗରମ ଅଛି। ତାକୁ ଟମାଟୋ କେତେ, ତାକୁ ଟମାଟୋ କେତେ, ତା ଆଡ଼ୁ ବୁଲେଇ ଦିଅ। ତମେ ଆକୁ ଖା ଆର। ହଁ, ତାକୁ ଟିକେ ଥଣ୍ଡା କରିଦିଅ ପାଳା। ଖା ଖା। ହେ ଦିଦି, ଦିଦି, ଦିଦି ଦବ, ଦିଦି ଦବ। କଣ ହେଇଛି? ଦିଦି, ଦିଦି ଦବ, ଦିଦି ଦବ ତ। ହଁ, କଣ କରିବୁ, କଣ କରିବୁ? ଏଇଠି ବସ। ହଁ ଦାଦା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କଣ କଣ କହୁନା, କଣ ହାତ ଖା। ତାକୁ ଟିକେ ଭାଙ୍ଗି ଦିଅ ପାଗଳି, ପାଗଳି। ତାକୁ ଗରମ ଅଛି, ତାକୁ ଭାଙ୍ଗି ଦିଅ।
ବହୁତ ଗରମ ଅଛି।
ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ଇଏ ମୁଁ ଗାଁରୁ ଆଣିକି ଷ୍ଟକ୍ କରେ ସବୁବେଳେ ଘରେ। ମା ଆସିଲେ ଏଗୁଡ଼ା ଏଠି ମିଳିବା ଟିକେ ଅସୁବିଧା। ତ ମାକୁ ସବୁବେଳେ ନେଇ ଆସେ ଗାଁରୁ। ତାକୁ ମୁଁ ଏଠି ଛଡ଼େଇକି ତାକୁ ହାୱା ଯେମିତି ନ ଯାଇ ପଡୁଥିବ ସେଇରକମ ଜାଗା ରଖିଦେଲେ ବହୁତ ଦିନ ଲଗା ଷ୍ଟୋର ହେଇଯାଏ। ନହେଲେ ସବୁ ପତ୍ର ପଚିଯିବ। ଯଦି ହାୱା ଗଲା, ତାହେଲେ ସବୁ ପତ୍ର ଶୁଖିଯିବ, ପଚିଯିବ। ଯଦି ଏମିତି ଜହରି ହଉ କି ଗୋଟେ ଡବା ଫବା ହଉ, ତା ଦେହରେ ଇଏ ହବନି। ଇଏ ମାନେ ଯାହା ହାୱା ନଯିବ ସେ।
ଆଉ ତମେ ଖା, ତମେ ଖା। ଏ ସାଇନା, ସାଇନା, ଏ ତାକୁ ବାଳି ଦେ, ଭାଙ୍ଗି ଦେ, ଭାଙ୍ଗି ଟିକେ ଟିକେ କରିକି ଦିଅ। ଭାଙ୍ଗି ଟିକେ ଟିକେ କରିକି ଦିଅ।
ଏଇଟା।
ଦେଖିପାରୁଛନ୍ତି ନା, ପୁରା କୋବି। ଆପଣମାନେ ଜାଣିପାରିବେନି ଇଏ କୋବି ପକୋଡ଼ା କି ଛାତି ପକୋଡ଼ା, ଏତେ କ୍ରିସ୍ପି। ଆଉ ଏବେ ଆମର ଇଏ ଯୋଉ ଜିନିଷଟା ମୁଁ ଭୁଲି ଯାଇଥିଲି, ପାର୍ଟ, ଇମ୍ପୋର୍ଟାଣ୍ଟ ପାର୍ଟ ଏଟା ପକୋଡ଼ାରେ, ବରାରେ। ତ ଏବେ ସେଇଟାକୁ ଗୋଳେଇ ନେବା। ଭାଇରସ ଆସିଛି ନା, ଆରକୁ ଜ୍ୱର ହେଇଥିଲା। ଜ୍ୱର ଆସିକି ହେଲାଣି ବୋଧେ 8-10 ଦିନ ହେଇଗଲାଣି। ଗାଁକୁ ଯାଇଥିଲା ଆମେ, ଯୋଉ ଗାଁରୁ ଆସିଲା ଦିନରୁ ଆର ଦେହ ଭଲ ନାହିଁ। ଆଉ ମୋ ଝିଆରୀ ଗୋଟେ ସେମିତି, ତାକୁ ବି ସେମିତି ଟାଇଫଏଡ ହେଇଗଲା। ମାନେ ଏଇ ସାଥେ ଟାଇମଟା ଏତେ ଖରାପ ଯେ ସମସ୍ତଙ୍କୁ। କାଲିଠାରୁ ମୋର ପୁରା ଦେହ ହାତ ବିନ୍ଧୁଛି ଏତେ ଜୋରେ, କିଛି ବି କାମ କରିବାକୁ ଇଚ୍ଛା ହଉନି। କ'ଣ କରିବି, ଘରେ ତ ନ କଲେ ନ ହବ। ମୌସମ ବି ଆଜି ଯୋଉ ରକମ ହେଇଛି, ପକୋଡ଼ାଟା ନିହାତି ଦରକାର ଥିଲା। କାହିଁକିନା ବାହାରେ ଦେଖିଲ, ପୁରା କାଉଁଳିଆ ପାଗ କରିଛି, ବିଲକୁଲ ବି ଖରା ନାହିଁ, ଖରା ନାହିଁ, କିନ୍ତୁ ବର୍ଷା ଉଠେଇଛି, ସେମିତି ହେଇଛି ପୁରା। ଦେଖିପାରୁଛନ୍ତି ନା? ବାହାର ତ ଅଛି, ଦେଖାଯାଉନି, ଦେଖିବି କ'ଣ ଏଟା ଆଗର ଘର ବିଲକୁଲ ବି। କ'ଣ ହାତ ଧୋଇଲଣି ଖାଇବା ପାଇଁ? ମୁଁ କରିନି, ସେ ହାତ ଧୋଇଲି। ସନ୍ଧ୍ୟାବେଳେ ଏଇଟା ବେଶୀ ମଜା ଆସେ। ଏଇଟା ସକାଳେ ଖାଲି ପେଟରେ ସେମିତି ବି ତେଲ ଜିନିଷ ଖାଇବା କଥା ନୁହଁ। ମୁଁ ଖାଲି ମୌସମ ପାଇଁ କରିଦେଲି, କିନ୍ତୁ ଖାଲି ପେଟରେ ତେଲ ଜିନିଷ କିଛି ଖାଇବା କଥା ନୁହଁ। ତେଲ ଜିନିଷ ଖାଇବାଟା କେତେ ଅନହେଲ୍ଦି ଆପଣମାନେ ତ ଜାଣିଥିବେ। ଆଜିକାଲି ସବୁଠାରୁ ଅନହେଲ୍ଦି ତ ତେଲ ଆଉ ମସଲା। ଯେତେ ଦୂରେଇକି ରହିବ ତାଠୁ ସେତେ ଭଲ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ସେୟାର ତ ବହୁତ ମାତ୍ରାରେ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମା ଏବେ ଗାଧେଇକି କପଡ଼ା ଶୁଖେଇକି ଆସିଲା, ଏବେ ସେ ଖାଇବ। ପୋଡ଼ିଦେନି ଏଇଟା, ପଳେଇନି ସିଆଡ଼େ, ତାଙ୍କ ସାଙ୍ଗରେ ବକବାସ କରିନି, ଏଇ ପୋଡ଼ିଗଲା ଏଥର।
ଷ୍ଟାର୍ଟ ହେଇଗଲା। ହଁ।
ତମେ ସମସ୍ତେ ଖାଇସାରିଲ, ଏଇଟା ଲାଷ୍ଟ ମୁଁ ଖାଇବି।
ତମେ ଏଗୁଡ଼ା ଖାଇଛ, ଏଟା ତ ଗରମ।
କ'ଣ?
ସମସ୍ତେ ଖାଇଛ ନା ତମେ ଏକା ଲାଷ୍ଟ ଅଛ?
ମା ଖାଇଥିଲା, ମା ଦେହ ଭଲ ଲାଗୁନି, ଟିକେ ପରେ ଖାଇବ।
ଯା।
ବଢ଼ିଆ ଲାଗୁଛି ନା?
ଟାଣେ ଖାଇବ, ପେଟ ଟାଇଟ୍ ଅଛି, ଗାଧୁଆଳେ ଖାଇବି ଡାଉଟ୍।
କଣ କଣ? ତ ବଢ଼ିଆ ଟେଷ୍ଟି ହେଲା, କରିକି ଦେଖନ୍ତୁ, ତାପରେ କହିବେ ମୁଁ ମିଛ କହୁଛି ବୋଲି। ଚୁଟି ଫୁଟି ବି ଖାଇଦେନି ସେଇଟା ଭିତରେ। ତ ଖାଇସାରିକି ଏବେ ଭାତ ବସେଇବା। ଭାତ ମଙ୍ଗଳବାର ଆଜି, ତ ଡାଲି ହେବ, କଖାରୁ ପୋଇ ସାରୁ ଫାରୁ ପକେଇ ଗୋଟେ ତରକାରୀ ହେବ, ଟମାଟର ଖଟାଇ।
ବସ୍ ସେତିକି?
ସେତିକି ହବ। ତ ଫାଇନାଲି ମୁଁ ତ ଏବେ ଯାଉଛି ଖାଇବି ଆରାମସେ ବସିକି। ଖାଇଲା ବେଳେ ଭିଡ଼ିଓ କରିବି ନା, ନହେଲେ କେତେ ଖାଉଛ ଆପଣମାନେ ଦେଖିଦେବେ। ତ ପୁଣି ଆଜିର ଭିଡ଼ିଓଟି ଏଇଠି ଶେଷ କରିଦେବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ଯଦି କିଛି ରେସିପି ନେଇକି ଆସେ କି ଦେହ ପା ଦେଖିବା ପାଇଁ ପଡୁଛି ଘରେ ଛୁଆଙ୍କର। ତ ଯଦି ପୁଅ ଦେହ ଭଲ ରହେ, ମୋ ଦେହ ଭଲ ରହେ, ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା। ଆଉ ଯଦି ଭିଡ଼ିଓଟି ତ ଭଲ ଲାଗିଥାଏ, ପୁଣି କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମେହନତ ରହୁଛି ଭିଡ଼ିଓ ପଛରେ। ବିଲକୁଲ ବି ଆପଣମାନଙ୍କୁ ଏମିତି ଲାଗିବନି ଯେ ଭିଡ଼ିଓଟି ତ ନା, ବହୁତ କଷ୍ଟ କରିବା ପାଇଁ ପଡୁଛି ଗୋଟେ ଭିଡ଼ିଓ ବନେଇବା। ସେଇଥିଲାଗି ଆର ଦେହ ଖରାପ ଥିଲା ବୋଲି ମୁଁ ସେଦିନରୁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ସେ ଘରେ ବି ଗୋଟେ ଫୋନ୍ ଧରିକି ବୁଲିବା ଆଉ କରିବା ଛୁଆଙ୍କୁ ନେଇକି ବହୁତ କଷ୍ଟ ହେଉଛି। ତ ସବୁ କିଛି ହ୍ୟାଣ୍ଡେଲ କରିକି ଗୋଟେ ଭିଡ଼ିଓ ଛାଡ଼ିବା ବହୁତ ମାନେ ପରିଶାନ ହେବାକୁ ପଡୁଛି। ଯେଉଁମାନେ କରୁଥିବେ ସେମାନେ ଅଟୋମେଟିକ୍ ଜାଣିଥିବେ, ଆଉ ଯେଉଁମାନେ ନ କରୁଛନ୍ତି ସେମାନଙ୍କୁ ତ ଲାଗିବ ଯେ ଗୋଟେ ଭିଡ଼ିଓ ତ ଛାଡୁଛି ଆଉ ଏମିତି। ଏମିତି କିଛି ନୁହଁ, ଆକ୍ଚୁଆଲି ବହୁତ ମେହନତ ଲାଗୁଛି ଗୋଟେ ବ୍ଲଗ୍ ପଛରେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ବର୍ଷା ପାଗରେ କ'ଣ ସବୁ କରନ୍ତି, ତ କମେଣ୍ଟରେ ନିହାତି ଭାବରେ ମୋତେ ଜଣେଇବେ। ତ ଦେଖା ରଖୁଛି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Bye bye.